ମୁଁ ଶ୍ରୀ ନରୋତ୍ତମ ପାତ୍ର, ନାସିଗାଁ, କଳାହାଣ୍ଡି। ମୋର ସ୍ୱରଚିତ ଏକ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ସଉତୁଣୀ। କବିତା ଲୋ, କବିତା ଲୋ, ତୋତେ ମୁଁ ପ୍ରାଣଠୁ ବେଶୀ ଭଲ ପାଏ ବୋଲି। କବିତା ଲୋ, ତୋତେ ମୁଁ ପ୍ରାଣଠୁ ବେଶୀ ଭଲ ପାଏ ବୋଲି, ସୁନେଲି ସପନ ଦେଖେ ତୋତେ ନେଇ କେତେ। ସେ ନିମନ୍ତେ କାଗଜ ଲେଖନୀ ନେଇ ଯେବେ ତୋତେ ରୂପ ଦେବାକୁ ମୁଁ କରଇ ପ୍ରୟାସ, ଅହଙ୍କାର ବଶେ କଳି କରି କୁହେ ସେହି, ତୁ କୁଆଡ଼େ ମୋର ଦ୍ୱିତୀୟ ପତ୍ନୀ ସଉତୁଣୀ ତାର। ଅହଙ୍କାର ବଶେ କଳି କରେ କୁହେ ସେହି, ତୁ କୁଆଡ଼େ ମୋର ଦ୍ୱିତୀୟ ପତ୍ନୀ ସଉତୁଣୀ ତାର। ଆଜି ମୋ ଜୀବନର ଯେତେ ଦୁଃଖ ଝଡ଼ ଝଞ୍ଜା ସବୁ ଅଟେ ତାର ଅବଦାନ। କିନ୍ତୁ ଈର୍ଷାନ୍ୱିତ ହୋଇ ସବୁ ଦୋଷ ଢାଳେ ସେହି ଉପରେ ତୋହରି। କିନ୍ତୁ ଜାଣେ ନା ସେ କିଛି, କେବଳ ତୋହରି ପାଇଁ ବଞ୍ଚିଛି ମୁଁ ଆଶା ନେଇ କେତେ। କିନ୍ତୁ ଜାଣେ ନା ସେ କିଛି, କେବଳ ତୋହରି ପାଇଁ ବଞ୍ଚିଛି ମୁଁ ଆଶା ନେଇ କେତେ। ମୋ ଅଶାନ୍ତ ଓ ନିସଙ୍ଗ ଜୀବନର ତୁ ହିଁ ତ ଏକମାତ୍ର ପ୍ରିୟ ସହଚରୀ। ତିମିରର ଆଲୋକ ମୋ ନୟନର ଜ୍ୟୋତି, ତୋତେ ନେଇ କାନ୍ଦେ, ହସେ, ଭୁଲିଯାଏ ଦୁଃଖ। ତୋ ବିନା ମଣୁଥିଲି ମୁଁ ଏକାକୀ ସର୍ବଦା। କିନ୍ତୁ ଯେଉଁଦିନ ଭାବ ହେଲା ତୋହ ସାଥେ ମୋର, କିନ୍ତୁ ଯେଉଁଦିନ ଭାବ ହେଲା ତୋହ ସାଥେ ମୋର, ଭୁଲିଗଲି ମୁହିଁ ଏକ ଅସହାୟ ଦୀନହୀନ ହତଭାଗା ବୋଲି। ଆଜି ବଞ୍ଚିଛି କେବଳ ମୁହିଁ ଆଶ୍ରାରେ ତୋହରି। ଆଜି କେବଳ ବଞ୍ଚିଛି ମୁହିଁ ଆଶ୍ରାରେ ତୋହରି। ତୋ ନିମନ୍ତେ ଆଜି ସାଙ୍ଗସାଥି କେତେ କାହିଁ ମୋର, ଶୁଭାକାଂକ୍ଷୀ ହିତାକାଂକ୍ଷୀ କେତେ ବନ୍ଧୁଗଣ। ସାଙ୍ଗସାଥି କେତେ କାହିଁ ମୋର, ଶୁଭାକାଂକ୍ଷୀ ହିତାକାଂକ୍ଷୀ କେତେ ବନ୍ଧୁଗଣ। ତୋରି ପାଇଁ ପରିଚିତ ଆଜି ମୁହିଁ କାହିଁ କେତେ ଦୂର। ପ୍ରଶଂସା ବି ସାଉଁଟିଛି ତୋହରି ନିମନ୍ତେ। ତୋ ବିନା ଦୁନିଆରେ କାହିଁ ମୋ ସମ୍ମାନ, ତୋ ବିନା ଦୁନିଆରେ କାହିଁ ମୋ ସମ୍ମାନ। ତୁହି ପ୍ରାଣ ଆତ୍ମା ମୋର ଜୀବନ ସର୍ବସ୍ୱ। ତୁହି ଖାଲି ଥିଲେ ସାଥେ ମୋର, ଲୋଡ଼ା ନାହିଁ ଜୀବନରେ ଐଶ୍ୱର୍ଯ୍ୟ ମୁଁ କିଛି। ଏ ମିଛ ମାୟା ସଂସାରେ କିଏ ବା କାହାର? ତେଣୁ ନେଇ ତୋତେ ସଙ୍ଗତେ ମୋହର ଚାଲିବି ଚାଲୁଥିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ତେଣୁ ନେଇ ତୋତେ ସଙ୍ଗତେ ମୋହର ଚାଲିବି ଚାଲୁଥିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଚାଲିବି ଚାଲୁଥିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଧନ୍ୟବାଦ।